ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଲା ଦଶମ ପାସ୍ ଚାକିରି, ଯାହାକି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 15/4/2024 ଏବଂ ଟୋଟାଲ୍ ପୋଷ୍ଟ ରହିଛି 4208ଟି। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଚାକିରିର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, Government of India, Ministry of Railway Recruitment Board, Centralised Employment Notice RPF 02/2024 ଅଛି। ସବୁ ରେଲୱେରେ ଭ୍ୟାକେନ୍ସି ଅଛି, ଦ କନେଷ୍ଟବଳର ନିଯୁକ୍ତି। And the Government of India, Ministry of Railway, Railway Recruitment Board, opening date of application, online apply start ହେବ 15/4/2024। ଲାଷ୍ଟ ଡେଟ୍ ରହିବ ବା କ୍ଲୋଜିଂ ଡେଟ୍ ରହିବ 14/5/2024 ଏବଂ କରେକ୍ସନ୍ ପାଇଁ ଅଛି 15/5/2024ରୁ 24/5/2024। ଆପ୍ଲାଏ ଡେଟ୍ ତ ଆପଣମାନେ ଜାଣିଲେ 15/4/2024 ଏବଂ ଲାଷ୍ଟ ଡେଟ୍ ରହିଛି 14/5/2024। ତାପରେ ପୋଷ୍ଟ କ'ଣ ଅଛି ଆପଣଙ୍କୁ ଦେଖୁଛି। Constable EXE, pay level seventh ଅନୁସାରେ ପେମେଣ୍ଟ ମିଳିବ, ଯାହାକି ପେମେଣ୍ଟ ଅଛି 21,700। Medical standard B1। Age ଅଛି 1/7/2024 ସୁଦ୍ଧା 18ରୁ 28 ବର୍ଷ ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଟୋଟାଲ୍ ଭ୍ୟାକେନ୍ସି ଅଛି 4208ଟି, ଦେଖିପାରୁଥିବେ। ଏବଂ ଏଥିରେ ମାତ୍ର ଦଶମ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କ'ଣ ଅଛି ଚାଲନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏବେ ଦେଖନ୍ତୁ ଏଜ୍ର ରିଲାକ୍ସେସନ୍ ଯେ ମୁଁ କହୁଥିଲି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏସବୁ ଅଛି। ଆପଣମାନେ ଏଠୁ ଚେକ୍ କରିନେବେ। ଏବଂ ଏଜ୍ ତ ଜାଣିଲେ 18ରୁ 28 ବର୍ଷ। ଏବେ ଆପ୍ଲିକେସନ୍ ଫି କ'ଣ ଅଛି ନା, UR OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ ଆପ୍ଲିକେସନ୍ ଫି 500 ଟଙ୍କା ଅଛି ଏବଂ 400 ରିଫଣ୍ଡେବଲ୍ ଅଛି। ଏବଂ SC ST, ex serviceman, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି 250 ଟଙ୍କା ଅଛି ଏବଂ 250 ଟଙ୍କା ମଧ୍ୟ ରିଫଣ୍ଡ କରିଦିଆଯିବ। ତାପରେ କ'ଣ ଅଛି ଚାଲନ୍ତୁ ଦେଖିବା। ଇଏ ଦେଇଛି category constable EX male, 1600 metre running ହେବ 5 ମିନିଟ୍ 45 ସେକେଣ୍ଡରେ। ସେହିପରି 800 ମିଟର ରନିଂ ଅଛି, ଲଙ୍ଗ ଜମ୍ପ ଅଛି 14 ଫୁଟ, ହାଇ ଜମ୍ପ ଅଛି 4 ଫୁଟ। କନେଷ୍ଟବଳ EXE female ମାନଙ୍କ ପାଇଁ ସେରଙ୍କ 1600 ମିଟର ରନିଂ ଅଛି 5 ମିନିଟ୍ 45 ସେକେଣ୍ଡ, 800 ମିଟର ରନିଂ ଅଛି 3 minute 40 second, long jump 9 foot, high jump 3 foot. Height ମାଗିଛି UR, EWS, OBC male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ଅଛି 165, ଫିମେଲ୍ ମାନଙ୍କ ପାଇଁ 157, ଚେଷ୍ଟ ଏକ୍ସପେଣ୍ଡେଡ଼ 80, ଏକ୍ସପେଣ୍ଡେଡ଼ 85। ସେଭଳି SC ST ପିଲାମାନଙ୍କ ପାଇଁ ହାଇଟ୍ ଅଛି 160, ଯାହାକି ମେଲ୍। ଫିମେଲ୍ ମାନଙ୍କ ପାଇଁ ଅଛି, SC ST female ମାନଙ୍କ ପାଇଁ ଅଛି 152, expanded 76.2, expanded 81.2। Other category ପାଇଁ ହାଇଟ୍ ଅଛି 163 ମେଲ୍, ଫିମେଲ୍ ଅଛି 155। ଚେଷ୍ଟ ଅଛି ଏକ୍ସପେଣ୍ଡେଡ଼ 80, ଏକ୍ସପେଣ୍ଡେଡ଼ 85, ଏସବୁ ଅଛି। ଏଠି ସବୁ ଅଛି, ୱେବସାଇଟ୍ ଅଛି, ଆପଣମାନେ ଏଠୁ ଚେକ୍ କରିଦେବେ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଲିଷ୍ଟ ଅଫ୍ RRB website ଅଛି। ଅହମ୍ମଦାବାଦ ପାଇଁ www.rrbahmedabad.gov.in, Ajmer ପାଇଁ www.rrbajmer.gov.in, Bangalore ପାଇଁ www.rrbbnc.gov.in, Bhopal ପାଇଁ www.rrbbhopal.gov.in, Bhubaneswar ପାଇଁ www.rrbbs.gov.in, Bilaspur ପାଇଁ www.rrbilaspur.gov.in, Chandigarh ପାଇଁ ସେମିତି www.rrbcdg.gov.in, Chennai ପାଇଁ www.rrbchennai.gov.in, Gorakhpur ପାଇଁ www.rrbgkp.gov.in, Guwahati ପାଇଁ www.rrbguwahati.gov.in। ଏମିତି ସବୁ ୱେବସାଇଟ୍ ଅଛି। ଆପଣମାନେ ଏଠୁ ଯାଇ, ମୁଁ ନୋଟିଫିକେସନ୍ ଲିଙ୍କ୍ ଦେଇଦେବି, ସେଠି ଯାଇ ଚେକ୍ କରିଦେବେ। ତ ଏଇଭଳି ପ୍ରତିଦିନ ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଚାକିରିର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.